ଗଲୁ ରେ କାହ୍ନୁ ମୋର୍ ଗୋପ ଭୁବନ। ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଗୋପୀ ଗୋପାଳର ମନ। ହରି କଲା କାହ୍ନୁ କାଲିଆ ସୁନା ମୋର୍ କାଳିଆ ହାତୀ। ତୁଇ ଛାଡ଼ି ହାଇରେ କାହ୍ନୁ ଗଲୁ କାଇଁ ମାତି। ଆରେ କେନ ରହିଲୁ ମୋର୍ କାଳିଆ ହାତୀରେ ଫିରିଆ। ଭୁଲି ଗଲୁ, ଭୁଲି ଗଲୁ ରେ କାହ୍ନୁ ମୋର୍ ଗୋପ ଭୁବନ। ସମସ୍ତ ମାଙ୍କୁ, ସମସ୍ତଙ୍କୁ ଟିକେ ଅନୁରୋଧ କରିବି, ସମସ୍ତେ ଟିକେ ଦୟାକରି ଠିଆ ଉଠିଯିବେ। ଠିଆ ଉଠିକରି କାଁ କର୍ମା? ହରି କୀର୍ତ୍ତନ କର୍ମା, ହରି ଭଜନ କର୍ମା। ବେଶୀ ନାଇଁ, 5-5 ମିନିଟ୍। ସବୁବେଳେ ଠିଆ ଉଠିବା ଲାଗି ମୁଇଁ ନାଇଁ କହେ, ଯେହେତୁ ବହୁତ ଗରମ ବି ଲାଗୁଛି। ମଝିରେ ଟିକେ ଟିକେ ଜଷ୍ଟ 5-5 ମିନିଟ୍ ଲାଗ୍ବା, ଭଜନ ପାଇଁ ଟିକେ ଟିକେ ଦେମା। बोलिए आनंद कंद भगवान की। बोल भाई प्रेम से।
ରାଧେ ଶ୍ୟାମ।
ଖାଲି ଠିଆ ଉଠିଲେ ନାଇଁ ହୁଏ। ଠିଆ ଉଠିକରି ବେଶୀ ନାଇଁ ହେଲେ ବି ଟିକେ ଟିକେ ହେଲେ ନାଚମା, ଯେହେତୁ ହରି ନାମ, ଅଲଗା କିଛି ହେଇଥିଲେ ମୁଇଁ ଆପଣଙ୍କୁ ଏତେ ବାଧ୍ୟ ବି ନାଇଁ କରତେ। ଆପଣମାନଙ୍କର ଗାଁରେ ହଉଛି, ଆପଣମାନେ ଡକେଇଛନ୍। ସମସ୍ତଙ୍କୁ ଟିକେ ଅନୁରୋଧ କରିବି, ସମସ୍ତ ମା ବାପା ସମସ୍ତେ ଟିକେ ଠିଆ ଉଠ। ଗୋଟେ ଜିନିଷଟେ କହିବି, ଯଦି ମନ ଭିତରେ ଭାବ ଥିବା, ଭାବ ଯଦି ପଳେଇ ଆସିବା, ତାହେଲେ ଏ ରାମାୟଣ ସୁର ସାଇଡରେ ବି ଆପଣଙ୍କର ଗୋଡ଼ ହାତ ଥାବେ ନାଇଁ ରହେ, ଆପେ ଆପେ ହଲବା, ଆପେ ଆପେ ନାଚବା ଲାଗି ଇଚ୍ଛା ଲାଗବା। ମୁଖ୍ୟ ଜିନିଷ ହଉଛି ଭାବ। ଖାଲି ସାଧା ନାଚିଦେଲେ ନାଇଁ ହୁଏ, ମନ ଭିତରେ ଭାବ ଆନ। ହେ ଭଗବାନଙ୍କର ଆଜି ଆମେ ସମସ୍ତେ ମିଶିକରି ଆଜି ଆମେ ହରି ନାମ ଶୁଣବା ଲାଗି ଅଛୁ, ଆଜି ଆମେ ହରି ନାମରେ ଅଛୁ ବୋଲି ଭାବ। ଏଇଟା ହଉଛି ହରି ହାଟ, ହରି ଚର୍ଚ୍ଚା, ହରି କଥା। ଏ ଜାଗାରେ କେହି ବଡ଼ ନାଇଁ କେହି ସାନ ନାଇଁ, ସମସ୍ତେ ସମାନ। ଏ ଜାଗାରେ ସମସ୍ତେ ଆମେ ଭକ୍ତ ବୃନ୍ଦ, ଖାଲି ଜଣେ ଖାଲି ବଡ଼, ଯିଏ ହଉଛନ୍ ଭଗବାନ। ତ ସେ ଭଗବାନ ନାଁ ଟିକେ ନେମା, କେନ୍ତା କରି ନେମା? ହାତ ଉପରକେ କରି କରି। ହାତ ଉପରକେ କଲେ କାଣା ହେସି? ନିଜକେ ନିଜକେ ଆମେ ସମର୍ପଣ କରିଦେସୁ, ପ୍ରଭୁ ଆଜି ମୁଇଁ ତୋର ନାଚ ଟିକେ ଶୁଣେଇଛେ, ତୋର ନାଁରେ ଆଜି ଟିକେ ଗାଇମି, ତୋର ନାଁରେ ଆଜି ଟିକେ ନାଚିମି ପ୍ରଭୁ। ତୁଇ ମୋର ହର୍ତ୍ତା କର୍ତ୍ତା ଦେବ ବିଧାତା, ତୁଇ ହିଁ ମୋର ସବୁ କିଛି। ଏସେ ଭଗବାନଙ୍କ ନାଁ ଟିକେ ନେମା। ସମସ୍ତଙ୍କୁ ଟିକେ ଅନୁରୋଧ କରମି, ସମସ୍ତଙ୍କର ହାତ ମାନେ ଟିକେ ଉପରକେ ରହୁ। बोलिए वृंदावन बिहारी लाल की
ଜୟ ହୋ।
बोल भाई प्रेम से। ତୁଳେ ଯୁଦ୍ଧ କରି ଲଭିଥିଲୁ ଯଶ ଶୁଣି ଦଶ ଶିର କରି ଉଠି ଅଟ୍ଟହାସ। କହି କପି କ୍ଷୁଧା ହେଲା ଖାଇଲି ତ ଫଳ, ମନସ ଭାବେ ବୃକ୍ଷ ତାଡ଼ିଲି ସକଳ। ଦେହ ତ ସବୁରି ରାଜା ପ୍ରିୟ କାଡ଼ି କାଡ଼ି ମନ୍ଦ ବୁଦ୍ଧି ଦୈତ୍ୟ ଗୁଣି ମାଇଲି ଯେ କାଣେ। ଯେ ମୋତେ ମାଇଲା ତାକୁ ମାଇଲି ଗୁଣାଇ ତହୁ ବନ୍ଦୀ ସୁତ ତମ ମୋତେ ଆଣି ଛଇ। ସେ ମୋତେ ବାନ୍ଧିଲା ବୋଲି ନାହିଁ ମୋର ଲାଜ ମନେ ମୋହର ସହିବ ପ୍ରଭୁଙ୍କର କାର୍ଯ୍ୟ। କର ଯୋଡ଼ି ରାମ ନାମ କରଇ ବିନତି ମୋର ଶିଖା କଥା ମାରି ଶୁଣ ଦୈତ୍ୟପତି। ଗର୍ଭ ତେଜି ନିଜ କୁଳ ପଦ୍ଧତି ବିଚାରି ଭୂମଇଣି ଭଜ ପ୍ରଭୁ ଭକ୍ତ ଦୁଃଖାରି। କାଳ ଯେ ନାଶଇ ସୁରାସୁର ଚରାଚର ସେ ମଧ୍ୟ ଯେ ପ୍ରଭୁ ଡରି ହୁଏ ଥର ହର। ତାତୁଡ଼େ ଶତ୍ରୁତା କେଭି ନ କର ରାବଣ। ମୋର କଥା ମାନି କର ସୀତା ସମର୍ପଣ। ପ୍ରଣତ ପାଳ ଶ୍ରୀ ରଘୁକୁଳ ମଣି କରୁଣା ସିନ୍ଧୁ ପାରରେ। ଶରଣ ଗଲେ ସେ ରଖିବି ରୀତି ଅପରାଧ ତୋର ପାଶୁରୀ। ଶ୍ରୀରାମ ଚରଣ କଞ୍ଜ ହୃଦୟରେ ଧରି ଲଙ୍କାରେ ଅଚଳ ରାଜ୍ୟ ଭୋଗ ସ୍ଥିର କରି। ପୁଲସ୍ତ୍ୟ ଋଷିଙ୍କ ଯଶ ଚାରୁ ଶଶଧର ତହିନୁ ହରି ରାବଣ ଅଣକନ୍ତୁ ବୀର। ରାମ ନାମ ବିନା ବାଣୀ ନ ଶୁଭେ ଶୋଭନ। ମଦ ମୋହ ତେଜି ବାରି ମୁଁ ବଚନ ହୀନ। ସବୁ ଅଳଙ୍କାର ପିନ୍ଧି ସୁନ୍ଦରୀ ନାଗରୀ ବସନ ଥିଲେ ସୁଧା ଦିଶେ କି ସୁନାରୀ। ରାମ ବିମୁଖ ଜନର ପ୍ରଭୁତା ସମ୍ପତ୍ତି ଥିଲେ ନଥିଲା ରସରେ ମିଳିନି ଖ୍ୟାତି। ମୂଳେ ଜଳ ସ୍ଥାନ ନାହିଁ ଯେଉଁ ତଟେ ନୀରବ ଶାନ୍ତ ସୁଖ ସିନା ପଡ଼ି ରହି ଚିର। ଶୁଣ ରାବଣ ପ୍ରତିଜ୍ଞା କରି ମୁଁ କହଇ, ରାମ ବିମୁଖ ଜନର ପନ୍ଥା କି ନାହିଁ। ଆରେ ରାମ ଦ୍ରୋହୀ ତୁତେ ସହସ୍ର ଶଙ୍କର।
ଭଗବାନ ଭଜ ସଦା ତାଙ୍କ ପଦ।
ଜୟ ଶ୍ରୀରାମ।
କହିଲି ହେ ହନୁମାନ, ଅତି ହିତ ବାଣୀ, ଆହା ଅତି ହିତ ବାଣୀ। ଭକ୍ତି ବିବେକ ବିରତି ନ୍ୟାୟ ମିଶା ପୁଣି।
ହରି ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ହେ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସେ ଅଧମ ଅଭିମାନୀ ହସି ଉତ୍ତରଇ, ବଡ଼ ଜ୍ଞାନୀ କପି ମୁଁ ଗୁରୁ ପ୍ରାୟ କହି। ଆରେ କଳ ମୃତ୍ୟୁ ତୋର ହେଲାଣି ନିକଟ, ମତେ ଶିଖାଉଛୁ ତୁହି ଅଧମ ମର୍କଟ। କହି ହନୁ ଲଲାଟରେ, ହେବ ତୁ ମରିବୁ, ଆହା ହେବ ତୁ ମରିବୁ। ତୋର ମତି ଭ୍ରମ କଥା ଜଣା ମତେ ସବୁ, ଆରେ ଜଣା ମତେ ସବୁ। କପି ବାଣୀ ଶୁଣି ଅତି କ୍ରୋଧେ ଜର। କହେ ଅତି ତ୍ୱରା ତାର ଜୀବନ ସଂହାର।
ହରି ହରି ଶ୍ରୀରାମ ଜୟ ରାମ ରାମ।
ଜୟ ଶ୍ରୀରାମ।
ହେ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶୁଣି ପାରି ଗୁଣାତେ ଅସଂଖ୍ୟ ଦୁଃଖ ଗଣ, ଏକାଳି ବନ୍ଦୀ ସମିତି ଆସି ବିଭୀଷଣ। ବସି ପଡ଼ି ଶୁଣାଇଲା ବହୁତ ବିନତି, ଦୂତକୁ ମାଇଲି ପ୍ରଭୁ ନାଶ ଜୀବନୀତି। ଅନ୍ୟ କିଛି ତାକୁ ଦିଅ ବିଚାରିଣ, ସକଳି କହିଲି ଭଲ ବୁଦ୍ଧି ପ୍ରମାଣ, ଭଲ ବୁଦ୍ଧି ପ୍ରମାଣ। ଶୁଣି ହସି ହସି କହେ ରାଜନ ରାବଣ, ଅଙ୍ଗ ଭଙ୍ଗ କରି କପି ଦେ ପାପ ଖାଇଣ। ହରି ହରି।
ରାମ ନାମ ଭାଇ ଅରିସା ପିଠା।
ସତୀ।
ହରେ ରାମ ନାମ ଭାଇ ଅରିସା ପିଠା ରେ, ରାମ ନାମ ଭାଇ ଅରିସା ପିଠା ରେ, ରାମ ନାମ ଭାଇ ଅରିସା ପିଠା, ରାମ ନାମ ଭାଇ ଅରିସା ପିଠା। ଯେତକି ଖାଇଲେ ସେତକି ମିଠା, ରାମ ନାମ ଭାଇ ଅରିସା ପିଠା। ଇଠାନେ ମିଲୁଛେ ସବୁ ମାହାଲିଆ, ଇଠାନେ ମିଲୁଛେ ସବୁ ମାହାଲିଆ, ଇଠାନେ ମିଲୁଛେ ସବୁ ମାହାଲିଆ। ଇଠାନେ ମିଲୁଛେ ସବୁ ମାହାଲିଆ, ଇଠାନେ ମିଲୁଛେ ସବୁ ମାହାଲିଆ, ଇଠାନେ ମିଲୁଛେ ସବୁ ମାହାଲିଆ। ଖାଇନିଅ ଭାଇ ଗୋଟା ଗୋଟା, ରାମ ନାମ ଭାଇ ଅରିସା ପିଠା। ଯେତକି ଖାଇଲେ ସେତକି ମିଠା, ରାମ ନାମ ଭାଇ ଅରିସା ପିଠା। ଭଜ ରେ ମୂଢ଼ ମନ, ହରେ କୃଷ୍ଣ ହରେ ରାମ।
ଜୟ।
ହରି ମନ ହରି ମନ ହରି ହରି, ଭଜ ରେ ମୂଢ଼ ମନ, ହରେ କୃଷ୍ଣ ହରେ ରାମ।
ଲାଙ୍ଗୁଡ଼ ସଦା ମର୍କଟର ପ୍ରିୟ ସକଳେ କହି ବୁଝାଇ, କନା ବାନ୍ଧି ଚାହିଁ ତଳ ଢାଳି ସର୍ବେ ଅନଳ ଦିଅ ଲଗାଇ। ଉଚ୍ଛାଇନ ହୋଇ ଫେରି ଗଲି ବାନର, ନିଜ ପ୍ରଭୁ ସଙ୍ଗେ ନେଇ ଆସିବ ମୁକର। ଯାର ବଡ଼ ଯଶ ଇତି ପୁରାଣ, ଏ କପି ଦେଖିବା ସେ ପ୍ରଭୁ ତାର କିଡ଼ିକ ପ୍ରତାପୀ। ଏ ବଚନ ଶୁଣି କପି ମନେ ମନେ ହସି, ସରସ୍ୱତୀ ସାମର ହେଲି ମନେ ଭାସି। ରାକ୍ଷସ ରାବଣ ବାଣୀ ଶୁଣି ଧାତିକାରୀ ଲାଗିଗଲି ଆଜ୍ଞା ମତେ ଯତ୍ନ କରିବାରେ। ବଢ଼ାଇ ଲାଙ୍ଗୁଡ଼ କପି ଖେଳାଇ ବୁଲାଇ ନଗର ବସ୍ତୁ ତୈଳ ଘୃତ ଅଣ୍ଟଇ। କୌତୁକ ଦେଖିବାକୁ ଠୁଳ ପୁରବାସୀ ଲାତ ମାରୁଥାନ୍ତି, ସର୍ବେ ଦେଉଥାନ୍ତି ହସି। ଢୋଳ ବଜାଇ ସକଳେ ଦିଅନ୍ତି କରତାଳି, ନଗର ବୁଲାଇ ପୁଛି ଅଗ୍ନି ଦେଲେ ଛାଡ଼ି। ଜଡ଼କ ପାବକ ଦେଖି ହନୁମନ୍ତ ବୀର ଅତି ଶୀଘ୍ର ଲଘୁ ରୂପ ଧଇଲା ବାନର। ଡେଇଁ ଚଢ଼ିଲା କନକ ଟାଳି ଉପରେ, ରାକ୍ଷସ ଗଣଙ୍କ ହୃଦ ଥର ଥର ଥରେ। ବିଧାତା ଦେଶୀ ବହିଲା ସେଠାରେ ଘୋର ବାଇଗଣ ଚାଷ। ଅଟ୍ଟହାସ କରି ଗରଜଇ କପି ବପୁତା ଚୁମ୍ବି ଆକାଶ।
ଜୟ ଶ୍ରୀରାମ। ଜୟ ଜୟ।
ଜୟ ଶ୍ରୀ ରାମ। बोलिए सियावर रामचंद्र भगवान की।
ଜୟ।
ଏତେ ବଡ଼ ଦେହ ତାର ଲାଗଇ ହାଲୁକା, ମନ୍ଦିର ମନ୍ଦିର ଡେଇଁ ବୁଲଇ ହେଲି ଶଙ୍କା।
ପୁଣି ଲଘୁ ରୂପ ଧରି ଜନକ ସୁତାଙ୍କ ଛାମୁରେ ଯାଇ ଉଭା ହେଲା କର ଯୋଡ଼ି। ଦିଅ ମାତା ମୋତେ କିଛି ସଂକେତ ବତାଇ, ଯେନି ପ୍ରଭୁ ରଘୁନାଥ ଥିଲେ ମୋ ଦିଦି। କହୁ ମଥା ମୁଣି ସତୀ କାଢ଼ି ଦେଲେ କରି। ଅତି ହର୍ଷ କପି ତାହା ଧଇଲା ଡରି। କହିବୁ ପୁତ୍ର ମୋହର ସାଷ୍ଟାଙ୍ଗ ପ୍ରଣାମ, ତୁମି ଦୟାନିଧି ପୂର୍ଣ୍ଣ କର ମନସ୍କାମ। ତୁମି ଦୀନ ବନ୍ଧୁ ପୁଣି ଯଶ ରକ୍ଷାକାରୀ, କର ପ୍ରଭୁ ସଙ୍କଟ ବେଣୁ ବୀଣ ଭାରି। ଏ ପୁତ୍ର ସତନୟ କଥା ଚିତାଇବୁ, ପ୍ରଭୁଙ୍କ ବାଣୀ ପ୍ରତାପ ବୁଝାଇ କହିବୁ। ମାସ ମଧ୍ୟେ ପ୍ରଭୁ ଯିବେ ନ ଆସିବେ କପି, ଜୀବନ ମୋହର ଆଉ ନଥିବ କଦାପି। କେମନ୍ତେ ରଖିବି ଅଭାଗା ଜୀବନ, ତୁହି ତ ବିଚାରି କହ ବୀର ହନୁମାନ। ତୋତେ ଦେଖି କପି କ୍ଷଣି ଶାନ୍ତ ହେଲା ଛାତି, ଏବେ ପୁଣି ସିଞ୍ଚିଦିଲା ସେ ମୋର ନାତି। ଜନକ ସୁତାଙ୍କୁ ପ୍ରବୋଧ ଦୀନ ବହୁମନ୍ତି କପି ବୀର। ଜନକ ସୁତାଙ୍କୁ ପ୍ରବୋଧ ଦୀନ ବହୁମନ୍ତି କପି ବୀର। ଚରଣ କମଳେ ଶିର ନତ କରି, ଚରଣ କମଳେ ଶିର ନତ କରି, ଲେଉଟିଲା ଧାତିକାର ସେ ବୀର, ଲେଉଟିଲା ଧାତିକାର ସେ ବୀର, ଲେଉଟିଲା ଧାତିକାର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ, ଶ୍ରୀରାମ, ଜୟ ଜୟ ରାଧେ ଶ୍ୟାମ।
बोलिए सियावर रामचंद्र भगवान की।
ଜୟ ହୋ।
बोलिए ଆନନ୍ଦେ ପ୍ରେମାନନ୍ଦେ ଦ୍ୱାରେ।
ହରି ବୋଲ।
ଶ୍ରୀ ରାଧେ। আমার ପାଖକେ ଗୋଟେ ସୁନ୍ଦର ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଭଜନଟେ ଫରମାଇଶ ଆସିଛି, ତ ତାଙ୍କ ରକ୍ଷା କରିକି ଗୋଟେ ପରିବେଶ।